ଏଥର ଭାଲେଣ୍ଟାଇନ୍ ୱିକରେ ପରଦାକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଆକାଶବାଣୀ। ଶ୍ରୀ ବିରବଲ ଏଣ୍ଟରଟେନମେଣ୍ଟରେ ଏହି ସିନେମାର ପ୍ରସ୍ତୁତି ଦ୍ରୁତ ଗତିରେ ଆଗେଇ ଚାଲିଛି, ଯାହାର ଅଡିଓ ରିଲିଜ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
ହିରୋଇନ ପୂଜାକୁ ବି ଅନୁରୋଧ କରିବୁ, ପ୍ଲିଜ୍ ଆପଣଙ୍କ ହାତ ସିଟ୍ରେ।
ସିନେମାର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ସିନେମାରେ ତିନୋଟି ଗୀତ ନିର୍ମଳ ନାୟକ ରଚନା କରିଥିବା ବେଳେ ଗୋଟେ ଗୀତ ରଚନା କରିଛନ୍ତି ଭୋଜପୁରୀ ଗୀତିକାର କୁକୁ ପ୍ରଭାସ।
ଏହା ସହିତ ଅଫିସିଆଲି ଅଡିଓ ରିଲିଜ ଆମେ କହିପାରିବା, କିନ୍ତୁ।
ଆକାଶବାଣୀ ଟାଇଟେଲ୍ ୟା ପାଇଁ ରହିଛି କାହିଁକିନା ଆମେ ରେଡ଼ିଓର କିଛି ସେଥିରେ ଟେଷ୍ଟଟା ଦେଇଛୁ, ଯେଉଁ ଜିନିଷଟା ସରପ୍ରାଇଜ୍ ହେଇକି ରହିଛି, ଆପଣମାନେ ଥିଏଟରରେ ଆସିଲେ ଜାଣିବେ। ଆଉ ଫିଲ୍ମର କାହାଣୀ ବିଷୟରେ ମୁଁ ଏଇଆ କହିବି କି ଏଇଟା ଗୋଟେ ଫ୍ୟାମିଲି ଷ୍ଟୋରି ଆଏ। ଏଥିରେ ଆପଣ ରୋମାନ୍ସ ଦେଖିପାରିବେ, ଆକ୍ସନ୍ ଦେଖିପାରିବେ, କମେଡ଼ି ଦେଖିପାରିବେ। ଖାଲି ପୁଅ ଝିଅମାନଙ୍କ ଭିତରେ ରୋମାନ୍ସ ନାହିଁ, ଗୋଟେ ପୁଅର ତା ବାପା ପ୍ରତି କ'ଣ ଭଲ ପାଇବା ଅଛି, ତା ମା ପ୍ରତି, ତା ସାଙ୍ଗମାନଙ୍କ ପ୍ରତି, ସମସ୍ତଙ୍କ ପ୍ରତି କ'ଣ ଭଲ ପାଇବା ଅଛି, ସେଇ ଜିନିଷଟା ଆପଣମାନେ ଦେଖିପାରିବେ।
ଆକାଶବାଣୀ ଦୁଇଟା ଲାଙ୍ଗୁଏଜରେ ଫାଷ୍ଟ ତ ଡବିଂ ଅଛି, ଗୋଟେ ଓଡ଼ିଆ ଆଉ ସମ୍ବଲପୁରୀ, ଯେଉଁଟାକି ଆପଣମାନେ ସମସ୍ତେ ଭଲ ପାଇବେ, ପଶ୍ଚିମ ଓଡ଼ିଶାରେ ବି ବହୁତ ସାରା ଭଲ ପାଇବା ଦେବେ। ତ ଆକାଶବାଣୀ କାହାଣୀର ସାରାଂଶ ଯେଉଁଟା ମୁଁ କହୁଛି ୱାନ୍ ଲାଇନ୍ରେ, ତ ଏଇଟା ଗୋଟେ ବେସିକଲି କହିବାକୁ ଗଲେ ଗୋଟେ ଲଭ୍ ଷ୍ଟୋରି, ଆଉ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍, ଆଉ ଗୋଟେ କମେଡ଼ି ଆଣ୍ଡ ଟ୍ରାଜେଡ଼ି ଅଲସୋ। ମଜା ଲାଗିବ ସମସ୍ତଙ୍କୁ ଫିଲ୍ମ ଦେଖିବାକୁ, ବୋର୍ ବି କେହି ହେବେନି। ସୋ ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ସେଇଟା ସସ୍ପେନ୍ସ, ଅଫକୋର୍ସ ସସ୍ପେନ୍ସ ଆପଣମାନେ ସମସ୍ତେ ଦେଖିଲେ ହିଁ ଜାଣିପାରିବେ।
ଗୀତଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ଅନ୍ତରା, ସ୍ୱୟଂ, ତାରିକ ଅଜିଜ, ସଞ୍ଜୁ ଏବଂ ଭୋଜପୁରୀ କଣ୍ଠଶିଳ୍ପୀ ଇନ୍ଦୁ ସୋନାଲି। ସିନେମା ଆକାଶବାଣୀକୁ ରୋହନ ଗର୍ଗ ପ୍ରଯୋଜନା କରିଥିବା ବେଳେ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତ୍ରିପତି ସାହୁ। ସେହିଭଳି ସଂଳାପ ଲେଖିଛନ୍ତି ନିର୍ମଳ ନାୟକ।
ଗୋଟେ ଏମିତି କାହାଣୀ, ଯେଉଁ କାହାଣୀ ସହିତ, ଯେଉଁ ଚରିତ୍ରମାନଙ୍କ ସହିତ ପ୍ରତ୍ୟେକ ମଣିଷ ନିଜକୁ କନେକ୍ଟ କରିପାରିବେ। ଫାଦର କ୍ୟାରେକ୍ଟର ସହିତ ବାପାମାନେ ନିଜକୁ କନେକ୍ଟ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ କନେକ୍ଟ କରିପାରିବେ, ନିଜ ଫ୍ୟାମିଲିରେ ଯେଉଁ ସବୁ ଇନସିଡେଣ୍ଟ ଘଟୁଛି ସେସବୁ ସହିତ କନେକ୍ଟ କରିପାରିବେ। ଏମିତି ଗୋଟେ ମୌଳିକ କାହାଣୀକୁ ନେଇକି ଆମେ ଆସୁଛୁ ଆକାଶବାଣୀ, ଯେଉଁଟାକି ଫେବୃଆରୀ 16 ତାରିଖରେ ରିଲିଜ୍ ହେବ। ସୁଟିଂ ଲୋକେସନ୍ 25 ଦିନ ଥିଲା। ଆମେ କଟକ, ଭୁବନେଶ୍ୱର କିଛି ଲୋକେସନ୍ ସହିତ କୋରାପୁଟ ଏବଂ ନୟାଗଡ଼ରେ ସୁଟିଂ କରିଛୁ। କୋରାପୁଟରେ କିଛି ଏମିତି ଜାଗାରେ ସୁଟିଂ କରୁଛୁ ଯେଉଁଠିକି ଆଗରୁ କେବେ ସୁଟିଂ ହେଇନି।
ସିନେମାରେ ନାୟକ ନାୟିକା ଭାବେ ରୋହନ ଓ ପୂର୍ଣ୍ଣିମା ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଭିନୟ କରୁଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ନାୟକ, ନମିତା ଦାସ, ପ୍ରତିଭା ପଣ୍ଡା, ପ୍ରିୟଙ୍କା ମହାପାତ୍ର, ଯୋଗେଶ ଜୋଜୋ ପ୍ରମୁଖ ରହିଛନ୍ତି। ସିନେମାଟି ଫେବୃଆରୀ 16 ତାରିଖରେ ପରଦାକୁ ଆସିବ।